ରୋଗୀଣା ପୁଅର ସେବା କରୁଛନ୍ତି ବରଗଡ଼ ସଦର ବ୍ଲକ ମୁଣ୍ଡାପଡ଼ା ଲେପର୍ସି କଲୋନୀର ଅସହାୟ ବୃଦ୍ଧା ତାରା ଭୂଷାଗର। ପୁଅ ବୈଶାଖୁ ଭୂଷାଗର ଶଯ୍ୟାଶାୟୀ। ପରିଣତ ବୟସରେ ସେ ନିଜର ରୋଗୀଣା ପୁଅର ଚିକିତ୍ସା ପାଇଁ ଲାଗି ପଡ଼ିଛନ୍ତି। ଦୀର୍ଘ 11 ବର୍ଷ ଧରି ସେ ନିଜ ରୋଗୀଣା ପୁଅର ସେବାରେ ଟିକିଏ ହେଲେ ଅବହେଳା କରିନାହାନ୍ତି। ପୁଅର ଚିକିତ୍ସା ଏବଂ ଘର ଚଳାଇବା ପାଇଁ ସେ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛନ୍ତି। ହେଲେ ଏପରି ଅବସ୍ଥାରେ ଚଳୁଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏପରିକି ସେ ରାସନ ସାମଗ୍ରୀ ମଧ୍ୟ ପାଉନାହାନ୍ତି। ଚିକିତ୍ସା ଅଭାବରୁ ପୁଅ ବୈଶାଖୁର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଦେହରୁ ଖଣ୍ଡ ଖଣ୍ଡ ହୋଇ ଚମଡ଼ା ଛାଡ଼ିଯାଉଛି।
ଆଜ୍ଞା, ଆଗ ମୁଇଁ ଭଲ୍ ଥିଲି, ଚଲାବୁଲା କରୁଥିଲି, ପଢ଼ୁଥିଲି। ଆଜ୍ 11 ବରଷ ହେଲାନ କାଁ ବେମାର୍ ହେଇଛି, ଉଠି ବସି ନାଇଁ ପାରବାର୍, ଅଣ୍ଟା ନ ତଲ୍କେ ନାଇଁ ଚଲବାର୍। ଆଉ ଆସିନି ବହୁତ ଗୁଲଗୁଲା ହଉଛେଁ। ଆଉ ଆସିନି ମୋର୍ ମା'କେ ପୋଷବାର୍ କଥା, ମୁଇଁ ମୋର୍ ମା' ଆସିନି ଓଲଟା ମତେ ମାଗି ଯାଚି କରି ପୋଷୁଛେ।
କିଛି ନି, ମାଗି ଯାଚି ଆଉଛେଁ, ସଙ୍କରୁଛେଁ, ବେମାର୍ ଟିକେ ବାହାରିଛେ ଆରୁ ଖଟୁ ଉଠି ନି ବସି ନି ପାର୍ବାର୍। ଆଉଛେଁ ମାଗି କରି ସଙ୍କରୁଛେଁ, ପଇସା ପତର୍ କିଛି ନି ଆନ୍ଲେ ଯେ ମତେ ଆଶ୍ରା ତାକେ ଆଶ୍ରା କରିଥିଲି, ତାକେ ମୁଇଁ ଆଶ୍ରା କରୁଛେଁ। ମତେ ମାଟି ଟିକେ ଦେବାର୍ ଲାଗି ଆଶ୍ରା କରିଥିଲି, ତାକେ ମୁଇଁ ଉଲ୍ଟା।
11 ବର୍ଷ ଧରି ଅସୁସ୍ଥ ପୁଅର ସେବା କରିଆସୁଥିବା ମା ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଏନେଇ ବରଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଯଥାଶୀଘ୍ର ମା ପୁଅଙ୍କୁ ସରକାରୀ ଯୋଜନାରେ ସାମିଲ କରାଯିବା ସହ ଚିକିତ୍ସା ହୋଇପାରିବ ବୋଲି ସେ କହିଛନ୍ତି।
ସେ ବହୁତ ଅସୁବିଧା ଥି ଅଛେ ଆଉ ଭିକ୍ ମାଙ୍ଗଲେ ଯାଇକରି ଖାଉଛେ। ତାକେ ଚିକିତ୍ସା କରବାର୍ ଲାଗି ଲୋକ୍ ନାଇଁ ବଏଲେ ତା ମା ବି ତାର୍ ଗୁଡ଼ ବି ଟିକେ ଲଚକଉଛେ, ଭାଙ୍ଗି ଯାଇଛେ। ମା ବୁଢ଼ୀ ଗୁଟେ ଅଛେ ଯେ ତାହାକୁ ଖୁସିରେ ଆନିକରି ତାହାକୁ ଥିରା ପାନି ଦଉଛେ ଆର୍ ତାକେ ଚିକିତ୍ସା କରବାର୍ ଲାଗି କିହେ ନାଇଁ।
ସେ ବାବଦରେ ବିଡ଼ିଓଙ୍କ ସାଙ୍ଗରେ ତ ମୁଁ କଥା ଲାଗିଛି, କିନ୍ତୁ ଏ ବାବଦରେ ସିଡ଼ିଏମ୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବା ଏବଂ ତାଙ୍କର ଯଦି ଓଏସ୍ଟିଏଫ୍ରୁ, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ କିଛି ଟ୍ରିଟମେଣ୍ଟ ଲାଗି ହେଲ୍ପ କରାଯାଇପାରବା, ତାହେଲେ ସେ ବାବଦରେ ଆମେ ଚେଷ୍ଟା କର୍ମା। ଆରୁ ଯେନ୍ ରାସନ କାର୍ଡ଼ ଆଧାର ନେଇ ହେଇପାରିଲେ, ନେଇ ହେଇପାରିକିରି ତାଙ୍କର ରାସନ କାର୍ଡ଼ କିମ୍ବା ଡିସାବିଲିଟି କାର୍ଡ଼ ନେଇ ହେଇଥିବା, ଯଦି ସେ ସମସ୍ୟା ଥିବା, ତାହେଲେ କେନ୍ତାକି ତାଙ୍କର ସୁପରଭାଇଜର ଲଗେଇନେ ଦରକାର ପଡ଼ିଲେ ଆମେ ଆଧାର କାର୍ଡ଼ଟେ କରେଇ ପାରମା। ବାୟୋମେଟ୍ରିକ୍ସ ତ ହାତରେ ଆସିବାର କିଛି ଅସୁବିଧା ନାଇଁ ହେବାର କଥା। ସେ ବାବଦ ଆମେ ଚେଷ୍ଟା କର୍ମା କେନ୍ତାକି ତାର ଆଧାର ଏସବୁ ବାୟୋମେଟ୍ରିକ୍ ଲଗଇନ୍ରେ ସ୍ପେଶାଲ ଇଣ୍ଟରେଷ୍ଟ ଦେଇକିରି ତାର ଘରେ ଯାଇକିରି ଆଧାର ବାୟୋମେଟ୍ରିକ୍ କଲେକ୍ସନ୍ କରି ନେଇ ଆସିପାରମା।
ଅସହାୟ ମା ପୁଅଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।